ପ୍ରଭୁ ଜଗନ୍ନାଥଙ୍କର ମହିମାର କେହି ବର୍ଣ୍ଣନା କରିପାରିନାହାନ୍ତି। ଜଗତର ନାଥ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର। ତେବେ ଯାହା ହେଉନା କାହିଁକି, ଅମୃତମୟ ସୃଷ୍ଟିରେ ଜଗନ୍ନାଥ ଧର୍ମ ଦର୍ଶନ ତତ୍ତ୍ୱ ସମଗ୍ର ମାନବ ଜାତି ପାଇଁ ଏକ ଚିନ୍ତା ଚୈତନ୍ୟର ବା ଚୈତନ୍ୟତାର ଗହନ ବାର୍ତ୍ତା। ଆମେ ଯାହା ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଯେଉଁ ଆନନ୍ଦର ମୁହୂର୍ତ୍ତ ଆମେ ଦେଖୁଥିଲେ, କେତେ ଆନନ୍ଦ, କେତେ ତାଳି, କେତେ ଭଜନ, କେତେ ହୁଳହୁଳି। କେହି କାହାକୁ ଏଠି ଶିଖେଇ ନଥାନ୍ତି, କେହି କାହାକୁ ଏଠି କହିନଥାନ୍ତି ତାର ଆସିଛି ଜଗନ୍ନାଥଙ୍କ ପାଇଁ ହୁଳହୁଳି ଦଉନୁ। କେହି କହିବା ଏଠି କେହି କୁହନ୍ତୁନି, କେବଳ ଜଗନ୍ନାଥ କୁହନ୍ତି। ସବୁଠି ସମସ୍ତେ କହିବେ, ପୁରୀରେ କେବଳ ଜଗନ୍ନାଥ କହିବେ। ଆପଣ କହିବେ ପୁରୀରେ ଜଗନ୍ନାଥ ନା ସାରା ବ୍ରହ୍ମାଣ୍ଡରେ ଜଗନ୍ନାଥ କହିବେ? ସବୁ ଲୋକ ସଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡ ଯୋଉଠି ଯିବେ ପ୍ରଭୁ ସେଇଠି କୁହନ୍ତି। କାରଣ ତାଙ୍କ ପାଖରେ ସାମ୍ୟ ମୈତ୍ରୀ ପ୍ରେମ ଭାବ ରହିଛି। ପ୍ରଭୁଙ୍କର ବିଗ୍ରହଙ୍କୁ ଆମେ ଦେଖିଲେ ଖୁସି ହେଇଯାଉ। କ'ଣ ଦେଖୁ ସେ ଚକା ଆଖି ଭିତରେ, କ'ଣ ଦେଖୁ ସେ ଲାଲି ଅଧରରେ, ସମସ୍ତେ ପ୍ରସନ୍ନ ହେଇଯାଆନ୍ତି। ଗୋଡ଼ ଟେକିକି ଦେଖା ନଯାଉ ପଛେ ଗରୁଡ଼ ସ୍ତମ୍ଭ ପଛପଟେ ଯେତେବେଳେ ପହଞ୍ଚି ଯାଆନ୍ତି, ଟିକିଏ କଳା ମୁହଁକୁ ଗୋଟିଏ ଆଖି ଦେଖିଲେ ମଧ୍ୟ ଆନନ୍ଦ ମିଳିଯାଏ। ପୁଣି ଦର୍ଶନର ଭାବ ବଢ଼ିଯାଏ ଦୁଇ ଆଖି ଦେଖିବା ପାଇଁ। ଦୁଇ ଆଖି ଦେଖିଲା ପରେ ସମ୍ମୁଖ କଳା ଶ୍ରୀମୁଖକୁ ଦେଖିବା ପାଇଁ ମଧ୍ୟ ସ୍ପୃହା ଆଗ୍ରହ ଆସିଯାଏ। ନାଇଁ, ଗୋଟିଏ ଆଖି ଦେଖିଲି ପ୍ରଭୁ, ଦୁଇଟି ଆଖି ଦେଖିଲି ପ୍ରଭୁ, ଆପଣଙ୍କ ମୁହଁ ଟିକେ ଦେଖିବିନି? କଳା ମୁହଁକୁ ଦେଖିବା ପାଇଁ କି ତତ୍ପରତା ବ୍ୟାକୁଳତା ଆସିଯାଏ। କଳା ମୁହଁକୁ ଦେଖିକି ଦର୍ଶନ କରିଦେଲା ପରେ ସେ ମୁହଁକୁ ଚାହିଁକି ଟିକେ ରହିଯିବାକୁ, କ୍ଷଣିକ ପାଇଁ ଟିକେ ଚାହିଁକି ରହିଯିବା ପାଇଁ ଇଚ୍ଛା ହେଇଥାଏ। ତେଣୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଗ୍ରହ ସ୍ପୃହା ଏଭଳି ଭାବରେ ପ୍ରଭୁ ଜାଗ୍ରତ କରେଇବେ, ସିଏ ହିଁ ଜାଣନ୍ତି, ସିଏ ହିଁ ଜାଣନ୍ତି। ତେଣୁ ତାଙ୍କର ଦର୍ଶନ ତତ୍ତ୍ୱ, ଯେଉଁମାନେ ଦର୍ଶନକୁ ଆସିଥାନ୍ତି ଦର୍ଶନ ତତ୍ତ୍ୱ କୁହାଯାଏ, ତାଙ୍କୁ ଚିନ୍ତା କରିବେ। ତେଣୁ ସିଏ ହେଉଛନ୍ତି ନିରାକାର ପରମବ୍ରହ୍ମ ଈଶ୍ୱର, ଅବସ୍ଥା ମଧ୍ୟରେ ବ୍ୟବସ୍ଥା ଲାଗି ସାକାର। ସେ ନିରାକାର ପରମବ୍ରହ୍ମ ଈଶ୍ୱର ଆମେ କହୁଛେ, ଈଶ୍ୱର ଅବସ୍ଥା ମଧ୍ୟରେ ବ୍ୟବସ୍ଥା ଲାଗି ସାକାର। ଅବସ୍ଥା ବ୍ୟବସ୍ଥା ଯେଉଁ କହୁଛେ, ଅବସ୍ଥାରେ ସିଏ, ବ୍ୟବସ୍ଥାରେ ସିଏ। ତେଣୁ ବ୍ୟବସ୍ଥା ଲାଗି ସାକାର ରୂପ ବା ଅବତାର ମାନ ଗ୍ରହଣ କରିଥାନ୍ତି। ଅବତାରର ଆବିର୍ଭାବର ନିତ୍ୟାନ୍ତ ପ୍ରୟୋଜନ ବିଷୟରେ ଭଗବାନ ନିଜେ ବି କହିଛନ୍ତି। ଭଗବାନ ନିଜେ କହିଛନ୍ତି କାହିଁକି ମୁଁ ଅବତାର ନେବି। ଚୁନରା ସେବକ ସେ ପତାକା ଆଢୁଆଳ ଭିତରେ ଠିଆ ହେଇ ଏଭଳି ଭାବରେ ଲୁକାୟିତ ଅବସ୍ଥାରେ ଅଛନ୍ତି। ତାଙ୍କୁ କିଏ କହିପାରିବେ? ଦଧିନଉତିରେ ଜଣେ ଅଛନ୍ତି ଚୁନରା ସେବକ, ସେବାରତ ସିଏ ଅଛନ୍ତି। ପତାକା ଏଭଳି ଭାବରେ ଉଡ଼ୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଢାଙ୍କୁଣୀ ବା ଆବଦ୍ଧ କରିଦେଇଛନ୍ତି। ତେବେ ଯାହା ହଉ, ପ୍ରଭୁଙ୍କର ସେବା ଦେଖୁଛେ। ଆଜିର ପୁତ୍ରଦା ଏକାଦଶୀ କଥା କହୁଥିଲେ। ଆଜି ଏକାଦଶୀ ବ୍ରତଧାରୀମାନେ ଆସନ୍ତି, କିଏ କେତେ ଭାବନା ନେଇକି ଆସିଥିବ, ପୁତ୍ର ସନ୍ତାନ ପାଇଁ ମଧ୍ୟ ଆସିଥିବେ। ଯେଉଁ କହୁଥିଲେ 22 ପାବଛ ମୁକ୍ତିର ପଥ, ଯେଉଁ 22 ପାବଛରେ ପହଞ୍ଚିଗଲେ ଭକ୍ତ କହେ ସବୁ ପାପ ମୋର ଧୋଇ ହେଇଗଲା। ଏ ଭାବନା ତାର ଆସିଥାଏ ନା, ଏ ଭାବନା ତାର ଆସିଥାଏ। ବାସ୍ତବରେ ସେ 22 ପାବଚ ହେଉଛି ସେଇମାନଙ୍କ ପାଇଁ ମୁକ୍ତିର ପଥ, ଯେଉଁମାନେ ପ୍ରଭୁଙ୍କ ଅନ୍ତର ଭିତରେ ପ୍ରଭୁଙ୍କର ହେଇଯିବା ପାଇଁ ତାଙ୍କର ବ୍ୟାକୁଳତା ଆସିଥାଏ। ସେ ପାହାଚରେ ପହଞ୍ଚିଗଲେ ଗଡ଼ି ଯାଆନ୍ତି। ଯେମିତି ନୀଳଚକ୍ର ନିକଟକୁ ପହଞ୍ଚିଲେ, ଦଧିନଉତିରେ ପହଞ୍ଚିଲା ପରେ ଚୁନରା ସେବକ କର୍ଣ୍ଣିକା ନିକଟକୁ ଯିବା ପାଇଁ ତାଙ୍କର ମନର ଶ୍ରଦ୍ଧା ବଢ଼ିଯାଏ। ପହଞ୍ଚି ଯାଇଛନ୍ତି କର୍ଣ୍ଣିକା ନିକଟରେ। ଆପଣ ଦେଖୁଛନ୍ତି ସେ କର୍ଣ୍ଣିକା ନିକଟରେ ଠିଆ ହେଲା ଭିତରେ ଭକ୍ତଙ୍କର ଭାବାବେଗ ଦେଖନ୍ତୁ।
ଜୟ ଜଗନ୍ନାଥ।
ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ଆପଣ ଯଦି କହିବେ ନାମର, ଜଗନ୍ନାଥ ନାମର ଶକ୍ତି କ'ଣ, ତାର ଉତ୍ତର ଏଇ ପରିବେଶରୁ ଆପଣ ପାଇଯିବେ। ଧ୍ୱଜାବନ୍ଧା ସମୟରେ ଭକ୍ତମାନଙ୍କର ଜଗନ୍ନାଥ ନାମରେ ତୁଣ୍ଡରେ ଧରିବାର ଯେଉଁ ଆନନ୍ଦ, ସେ ଶକ୍ତି, ଜଗନ୍ନାଥଙ୍କର ଶକ୍ତି ଆପଣ ଏଇଠୁ ଅନୁଭବ କରିଦେବେ। ସେ ନିରାକାର ପରମବ୍ରହ୍ମଙ୍କର ସେ ଲୀଳା କର୍ଣ୍ଣିକା ଉପରେ ଠିଆ ହେଇ ଧ୍ୱଜା ସ୍ତମ୍ଭରୁ ପତାକା ଟିକେ, କାଲିର ପତାକା ଉଲାଗି କରିବା ପରେ ଆଜିର ପତାକାକୁ ସିଏ ସ୍ଥାନିତ କରୁଛନ୍ତି। ସେ ନିରାକାର ପରମବ୍ରହ୍ମ ଯିଏ ଅବତାରରେ ଆବିର୍ଭାବ ହୋଇଥାନ୍ତି। କାହିଁକି ଭଗବାନ ସ୍ୱୟଂ କହିଛନ୍ତି, ମୁଁ କାହିଁକି ଅବତାର ନିଏ? ପରିତ୍ରାଣାୟ ସାଧୁନା ବିନାଶାୟ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କର ପରିତ୍ରାଣ, ପାପକର୍ମୀ ମନୁଷ୍ୟଙ୍କର ବିନାଶ କରିବା, ଉତ୍ତମ ରୂପେ ଧର୍ମର ସ୍ଥାପନ କରିବା ପାଇଁ ମୁଁ ଲୀଳା ଅବତାର କରିଥାଏ। ପତିତପାବନ ବାନା ଆଜି ଯେତେବେଳେ ଦେଖିଥିଲେ ଭକ୍ତମାନେ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଶେଷ ଅବସ୍ଥା ଅନ୍ତରେ ପ୍ରଭୁ କ'ଣ ଦଉଛନ୍ତି ଦେଖନ୍ତୁ। ଧ୍ୱଜାବନ୍ଧା ଦର୍ଶନ କରିବା ପରେ ସର୍ବସାମର୍ଥ୍ୟ ପ୍ରାପ୍ତି ଶକ୍ତି ମହାପ୍ରଭୁ ପ୍ରଦାନ କରନ୍ତି। ସବୁଥିରେ ସାମର୍ଥ୍ୟ କରିଦେବେ। ଧ୍ୱଜାବନ୍ଧାକୁ ଯିଏ ଦର୍ଶନ କରିବାକୁ ଯିଏ ଆଗ୍ରହ ବା ଧ୍ୱଜାବନ୍ଧା ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ସେମାନେ ସବୁ କାର୍ଯ୍ୟରେ ସାମର୍ଥ୍ୟ ବା ସର୍ବସାମର୍ଥ୍ୟ ଶକ୍ତି ତାଙ୍କ ପାଖରେ ମହାପ୍ରଭୁ ପ୍ରଦାନ କରନ୍ତି। ତେଣୁ ଆସନ୍ତୁ, ଆଜିର ପୁତ୍ରଦା ଏକାଦଶୀରେ ଆମେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଯାହାର ଯାହା ଅଭାବ,